କେତେ ସୁନ୍ଦର ଦିଶୁଛି ଭୁବନେଶ୍ୱର, ସତେ ଯେମିତି ନୂଆ ବୋହୂ। ଡଷ୍ଟବିନ୍ ମୁକ୍ତ ରାଜଧାନୀ। ହକି ବିଶ୍ୱକପ୍ ପରେ ସୁନ୍ଦରତା ବଜାୟ ରଖିବତ ଭୁବନେଶ୍ୱର? ସତରେ କେତେ ସୁନ୍ଦର ଆମ ଭୁବନେଶ୍ୱର! ହେଇ ଦେଖୁନାହାନ୍ତି, ଆମ ଭୁବନେଶ୍ୱର କେତେ ସୁନ୍ଦର ଦିଶୁଛି, ଭଳିକି ଭଳି ରଙ୍ଗ ବେରଙ୍ଗ ଲାଇଟ୍ ଆଉ ଚିତ୍ରଶିଳ୍ପୀଙ୍କ ହାତର ଯାଦୁକରୀ ଚିତ୍ରଣରେ ପୁରା ଯେମିତି ନୂଆ ବୋହୂ ପରିକା ଦିଶୁଛି। ହକି ବିଶ୍ୱକପ୍ ପାଇଁ ଏମିତି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ସୁନ୍ଦରତାକୁ କ'ଣ ହକି ବିଶ୍ୱକପ୍ ପରେ ମଧ୍ୟ ବଜାୟ ରଖିପାରିବ ଭୁବନେଶ୍ୱର? ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରକୁ ଡଷ୍ଟବିନ୍ ମୁକ୍ତ କରାଯାଇଛି। ରାସ୍ତାଘାଟ ସବୁ ଚକାଚକ। ଯଦି କେଉଁଠି ଅଳିଆ ପଡୁଛି, ତେବେ ସଙ୍ଗେ ସଙ୍ଗେ ସଫେଇ କର୍ମଚାରୀ ତାକୁ ସଫା କରୁଛନ୍ତି। ହେଲେ ସାଧାରଣରେ ପ୍ରଶ୍ନ, କେତେ ଦିନ ସୁନ୍ଦର ରହିପାରିବ ଆମ ସହର? ସହରରେ ଥିବା ସମସ୍ତ ଡଷ୍ଟବିନ୍କୁ ଉଠେଇ ନେଇଛି ବିଏମ୍ସି। ହେଲେ ସାଧାରଣ ଲୋକଟେ ଯଦି ବିସ୍କୁଟଟେ ଖାଉଥିବ, ତାହେଲେ କେଉଁଠି ଫିଙ୍ଗିବ? ସ୍ମାର୍ଟ ସିଟି ପ୍ରୋଜେକ୍ଟରେ 5 ବର୍ଷ ତଳେ ବିଏମ୍ସି ତରଫରୁ ପ୍ରାୟ 1800 ଜାଗାରେ 3600ଟି ଓଦା ଶୁଖିଲା ଡଷ୍ଟବିନ୍ ଲାଗିଥିଲା। ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବାକୁ ବିଏମ୍ସି ଅଣ୍ଟା ଭିଡ଼ିଥିଲା। ହେଲେ ବର୍ତ୍ତମାନ ମେୟର ବଦଳିବା ସହ ଭୁବନେଶ୍ୱର ଡଷ୍ଟବିନ୍କୁ ନେଇ ରୂପରେଖ ମଧ୍ୟ ବଦଳି ଯାଇଛି। ଭୁବନେଶ୍ୱର ମେୟର କହିଛନ୍ତି, ଭୁବନେଶ୍ୱରକୁ ଡଷ୍ଟବିନ୍ ମୁକ୍ତ କରାଯାଇଛି। ଏଥିପାଇଁ ଏକ ସ୍ପେଶାଲ 100 ଜଣିଆ ଟିମ୍ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଏସବୁ ଭିତରେ ଦେଖାଯାଉ ହକି ବିଶ୍ୱକପ୍ ପରେ ଭୁବନେଶ୍ୱର କେତେ ସୁନ୍ଦର ରହୁଛି ଏବଂ ମେୟରଙ୍କ ଡଷ୍ଟବିନ୍ ମୁକ୍ତ ଭୁବନେଶ୍ୱର କେତେ ସଫଳ ମଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।